ଜୟ ଜଗନ୍ନାଥ, welcome to our channel. ଆଜି ତ ତାଙ୍କର ଏ ସିଫ୍ଟ, ସେ ପଳେଇଛନ୍ତି। ମୁଁ ଏବେ ସକାଳୁ ତ ଆମର ପୂଜା ପାଠ ନାହିଁ, ଛୁତିକିଆ ହେଇଯାଇଛି। ତ ମୁଁ ଏବେ ଗାଧୋଇ ପାଧେଇକି କପଡ଼ା ଲତା ଟିକେ ଧୁଆଧୁଇ କରିକି ଭାବୁଛି, ତ ସିଏ ତ ଆସୁ ଆସୁ 2:30 3ଟା ହେଇଯିବ। ତ କ'ଣ କରିବି ଭାବୁଛି ଟିକେ ରିଲ୍ କରିବି, ଏଇଆ ହିଁ ଭାବୁଥିଲି। ଆଉ କିଛି କାମ ତ ନାହିଁ। ଟିକେ ଲେଟ୍ରେ ରୋଷେଇ କରିବି, କାରଣ ସେ ତ ଲେଟ୍ରେ ଆସିବେ। ବେଶୀ ଜଲ୍ଦି କରିଦେଲେ ସବୁ ଖାଇବାଟା ଥଣ୍ଡା ହେଇଯାଏ, ଏତେ ଖାଇବାକୁ ଭଲ ଲାଗେନି। ତ ଯାଉଛି, ଭାବୁଛି ଟିକେ ରିଲ୍ କରିବି ଆଉ ତାପରେ ଦେଖିବା କ'ଣ ରୋଷେଇ କରିବା। ଆଜି ବି ତ ସେ ଯାଇଛନ୍ତି ନନଭେଜ୍, ତ ଏବେ କିଛି ମାନେ ଏଇଠୁ ତ ପାଖ ନାହିଁ ମାର୍କେଟ ଯେ ମୁଁ ଯାଇକି ନେଇକି ଆସିପାରିବି ଏକଲା। ଆଉ ତ ସେ ଆସିଲେ ଇଭିନିଂରେ ଯାହା ମାନେ ଡିନର୍ରେ ଯାହା ନନଭେଜ୍ ହେବା କଥା ହେବ। ଏବେ ସାଧା ହିଁ କ'ଣ କରିବି ଦେଖିବା, କ'ଣ ଟିକେ ଭାବିନି, ଭାବିବା। ତ ଏବେ ଯାଉଛି ମୁଁ ଟିକେ ବନେଇବି ଭିଡ଼ିଓ, ଆଉ କ'ଣ କରିବି, ରିଲ୍ ବନେଇବି। ସେଇଟା ହେଉଛି ଟାଇମ୍ ପାସ୍ ଗୋଟେ, ମାନେ ବୋର୍ ସମୟରେ ସେଇଟା ହିଁ ଗୋଟେ ଭଲ ଲାଗେ କରିବାକୁ। ତ ତାପରେ ଦେଖିବା କ'ଣ ରୋଷେଇ କରୁଛି। ଆଜି କେତେ ଦିନ ପରେ ମାର୍କେଟ ଯାଉଛି ମୁଁ। ଆମ ଏ ପୁରା ଶୋଇକି ଉଠିଛନ୍ତି, ମାର୍କେଟ ନେଇକି ଯିବେ ବୋଲି। ମୁହଁ ପୋଛା ହେଇନି। ମନ ଇଚ୍ଛା ଅଛି ନା ଇଚ୍ଛା ନାହିଁ କୁହ? ଇଚ୍ଛା ଅଛି ତ? ପୁରା ନିଦରେ ଆଖି ଦେଖନ୍ତୁ ତାଙ୍କର। ନିଦ, ଓ ନିଦ ପୁରା ତାଙ୍କର ଭାଙ୍ଗୁନି। ଚାଲ ଚାଲ ଯିବା, ମାର୍କେଟ ଯାଉଛି, ଦେଖିବା। ସନ୍ଧ୍ୟାବେଳେ ବୋରିଂ ଲାଗୁଛି, ଆଉ ସନ୍ଧ୍ୟାବେଳେ ଏବେ ଡେଲି ଗୋଟେ ବର୍ଷା ହେଇଯାଉଛି, କୁଆଡ଼େ ଯାଇ ହେଉନି। ଆଉ ସିଏ ବି 2-3 ଦିନ ହେଲାଣି ଯାଉଛନ୍ତି ଯେ ମାନେ ଠିକ୍ ଯାଉଛନ୍ତି, ଅଧା ଦୂର ହେଉଛନ୍ତି ନା ନାହିଁ, ବର୍ଷା ଷ୍ଟାର୍ଟ ହେଇଯାଉଛି। ତ ଯାଉ ଦେଖିବା, ଟିକେ ବୁଲିକି ଆସିବା। ତ ଆମେ ଏବେ ମାର୍କେଟ ଯାଇଥିଲୁ, ମାର୍କେଟରୁ ଏବେ ଦିଦି ଘରକୁ ଆସିଲୁ। ସବୁ ବସିଛନ୍ତି ଆଉ ସିଏ ବି ଯାଇକି ସେଠି ବସି ପଡ଼ିଛନ୍ତି। ତିନି ଜଣଙ୍କର ବାର୍ତ୍ତାଳାପ ଚାଲିଛି, ସିଏ ବି ଯାଇକି ସେଠି ବସି ପଡ଼ିଛନ୍ତି। କ'ଣ ଚାଲିଛି? ବାର୍ତ୍ତାଳାପ ଚାଲିଛି। ଯଦି କିଛି କଥା ଶୁଣିବାକୁ ଚାହୁଁଛନ୍ତି ତାହେଲେ ମୁଁ ପାଖକୁ ଯାଉଛି। ଇଏ ଆସି ତାଙ୍କର ବସି ପାରୁଛନ୍ତି ଆଉ ଇଏ ମୋ ସିଷ୍ଟର। ହଉ, ଆମେ ଯିବା। ଏଇଠି ଦିଦି ଘରର ଉପର ଘର ବନାଉଛି ନା, ସେଇଥିପାଇଁ ଭାଙ୍ଗି ଯାଇଛି ଏଗୁଡ଼ା ସବୁ, ଭଙ୍ଗା ଭଙ୍ଗି ହେଇଛି ସେଗୁଡ଼ା ସବୁ ସାଇଡ଼୍ ସାଇଡ଼୍। ଦିଦି ଘର ଉପର ଘର ବନାଉଛି। ଚାଲ ଯିବା ତଳକୁ, ଉପରେ ବସି। ହଁ, ତମ ଘର ବନାଇ ସାରୁ ଆଗେ, ଘର ବନାଇ ସାରୁ, ମତେ ହିଁ ଆଗେ ଦେଇଦେବ। ମୁଁ ବହୁତ ଦୂରରେ ରହୁଛି, ପାହାଡ଼ ସେପାରେ।
ଏବେ ଏଇଠି ଝରଣା ଏପାରେ ରହିବୁ।
ଝରଣା ଏପଟେ ରହିବି। ଆଉ ଦିଦି ଘରକୁ ଏବେ ଆସିଛୁ। ମାର୍କେଟ ଯାଇଥିଲୁ ବୁଲିବା ପାଇଁ, ବୋରିଂ ଲାଗିଲା। କ'ଣ ବୁଲିବୁ ଏଠି, କିଛି ସେମିତି ନାହିଁ ବୁଲିବା ପାଇଁ।
ଏଠି ଏଇ ସବୁ।
ଏଇଠି ଖାଲି କାହା ଘରକୁ ଯିବ, ନହେଲେ ମାର୍କେଟ ଯାଇ କ'ଣ ଖାଇବ ଏଇଆ। ପାର୍କ ଗୋଟେ ଦିଦି ଘର ଏଇଠି ଗୋଟେ ଖୋଲା ହେଇଛି ଯେ, ନବ ଦାସ, ଲେଟ୍ ନବ ଦାସ ତାଙ୍କର ନା, ସେ ଖୋଲିଛନ୍ତି ଯେ ସେଠି 10 ଟଙ୍କା ଟିକେଟ୍। ଆଜି ପୁରା ଭିଡ଼। ପୁରା ମାନେ କାର ମାନେ ଗାଡ଼ି, ସେଠି ଗାଡ଼ି ରଖିପାରିବନି, ଏତେ ଭିଡ଼।
ସବୁଦିନ ଭିଡ଼ ହଉଛି।
ସବୁଦିନ। ହଁ, ତ ସେଇଠି ଅଛି ପାର୍କ, ଛୋଟ ଛୁଆମାନେ ଫୁଲ୍ ଥିଲେ, ଆଉ ଗଲୁନି। ମୁଁ କହିଲି ଚାଲ ଆଗକୁ ଟିକେ ବାଡ଼ି ଯିବା, ଦିଦି ଘର ଅଛି ଆଉ।
ହଁ, 8ଟା ସୁଦ୍ଧା ବନ୍ଦ ହେଇଯିବ।
ହଁ, ଟାଇମ୍ ଧର ଅଛି। ଟାଇମ୍ ସେମାନେ କରିଛନ୍ତି ନା, ସେଇଥିପାଇଁ।
ଭଲ କରିଛନ୍ତି।
ହଉ, ଦେଇ ଆସି ଆମର ବାଡ଼ି ଦେଇଛନ୍ତି, ଯୋଉ ଭଉଣୀ ଆସିଛନ୍ତି ଖବର ନ ଦେଇକି। ଏବେ ଭାଗ୍ୟକୁ ହକିନ୍ସର ସସ୍ପେନ୍ ଟିକେ କିଣିଛି, ଚା ହେଇଯିବ 2 ମିନିଟରେ। ଆଉ ଭାଇ ଆମର ପେଟ ଆଉଁସୁଛନ୍ତି ବସିକି। ଆଉ ଏଠି ବଢା ହେଇଛି ଭାଇ ଗୋଟେ।
ଦେଇଦେଇଛି, ଏବେ ନୋଟିସ୍ ପିରିୟଡ଼ ଅଛି।
ଗୋଟେ ଭାଇ।
ରିଜେନ୍ ଦେଇ।
ଭାଇ, ମୁଁ ନିଜେ ମୋଟା ହେଇଯାଇଛି, ଯାଇପାରୁନି।
ରିଜେନ୍।
ନବ ଯଦି ନିଅ, ମୁଁ ଗୋଟେ ନଉଛି, ଆଉ ଖାଇବିନି।
ହେଲା।
ନାହିଁ। କ'ଣ ଖାଇବ ତମେ?
କ'ଣ ଖାଇବ?
Chicken chowmein.
Chicken chowmein. ସଣ୍ଡେଟା ଟିକେ ତମର ଆଜି ଆଇଁଷ ପଡ଼ିନି ଆଉ ନା? ମୋ ପାଇଁ କ'ଣ ଅର୍ଡ଼ର କରିବ?
ଗିଫ୍ଟ କର୍ଣ୍ଣର ଯାହା ଦରକାର ସେଠି ପଳେଇବ।
ଜ୍ୟୋତି ଗିଫ୍ଟ କର୍ଣ୍ଣର ନାଇଁ, ମୋତେ କ'ଣ ଦବ ଖାଇବି ମୁଁ?
ମୋର ଆଜି ଓଷା।
ଓଷା ମାନେ ସାଧା ଖାଇବିନି ନା କ'ଣ?
ରାତିରେ ଓଷା, ଉପବାସ।
ରାତିରେ ଉପବାସ ମାନେ ଏମିତିଆ ସ୍ୱାମୀ କୋଉଠି ଦେଖିନଥିବେ, କାହାର ନଥିବେ ଏମିତିଆ ସ୍ୱାମୀ। ସ୍ତ୍ରୀ ଖାଇବାକୁ ମାଗିଲା ବେଳକୁ କହୁଛନ୍ତି ଉପବାସ ତମର ଆଜି। କୋଉଠି ମୋର ଉପବାସ? ଏତେ ବର୍ଷ ରହିଲାଣି, କୋଉଠି ମୁଁ ରବିବାର ଦିନ ରାତିରେ ଉପବାସ ରହୁଛି?
ଆଜିଠୁ କରୁଛ ବା?
ନା, ମୁଁ ଆଜି କରିନି। ଦିଅ ମୋତେ।
କହୁଥିଲ ପଳେଇଲାଣି ଆଇସ୍କ୍ରିମ୍ ବେପାରୀ।
ସତରେ ପଳେଇଛି।
ଆଇସ୍କ୍ରିମ୍ ଖାଇବ ନା ଆଉ କଣ?
ଆଇସ୍କ୍ରିମ୍। ଆଇସ୍କ୍ରିମ୍ ବାଲା କୋଉଠି ଏଠି ଅଛି କି ଆଉ ନାହିଁ ବା, ପଳେଇଲାଣି।
ନା ଭାଇ।
ବାହାର ହଉଛ? ଆଁ?
ବାହାରେ ଦେଖୁଛି, ଏପାରି ଖାଏ ଆଇସ୍କ୍ରିମ୍।
ଗୋଟେ ଧରିଥାଅ ଟିକେ ଦେଖି। ଘରେ ଆସିକି ଏବେ ପହଞ୍ଚିଗଲୁ। ଆଜି ପୁରା ରବିବାରଟା ପୁରା ବଢ଼ିଆ ସେଲିବ୍ରେଟ୍ ହେଲା, କିନ୍ତୁ ମାନେ ବାହାରେ ବାହାରେ ଆଜି 4ଟା ବେଳୁ ହେଲା ବାହାରେ ବୁଲୁଛୁ ଆମେ, ଆଉ 5ଟାରୁ ଆଉ ନା ମାର୍କେଟ ପରେ ଦିଦି ଘରକୁ ଗଲୁ। କ'ଣ କରିବି, ଘରେ ବସି ବସି ମୋର ଭାରି ବିରକ୍ତ ଲାଗୁଛି, ଆଉ ସେଇଥିପାଇଁ ଆମେ ଟିକେ ଯାଇଥିଲୁ, ବୁଲିବାଲିକି ଆସିଲୁ। ଏବେ ହେଇଗଲାଣି କେତେଟା? 9:30, 9:30 ହେଇଗଲାଣି। ମୁଁ ଏବେ ଟିକେ ଚେଞ୍ଜ ଚାଞ୍ଜ କରିକି ପଳେଇ ଆସିଲି। ସିଏ ବି ଏବେ ଟିକେ ଏବେ ଖିଆପିଆ, ମାନେ ଖିଆପିଆ ତ କିଛି ନାହିଁ, ମୁଁ ତ ଆଜି କିଛି ବନେଇନି। ସିଏ ଖାଲି ଖାଇବାକୁ ଆକ୍ଚୁଆଲି ଇଚ୍ଛା ନାହିଁ କ'ଣ ଆଜି। ଲେଟ୍ରେ ଏ ସିଫ୍ଟ ଥିଲା ତାଙ୍କର, ଲେଟ୍ରେ ଆମେ ମାନେ ଖିଆ ପିଇ ଖାଇବା, ଏ ସିଫ୍ଟ ଥିଲା ଆମର, ଖାଇବାଟା 3ଟା 3:30 ହେଇଯାଏ, ତ ଲେଟ୍ରେ ଖାଇଥିଲୁ। ପୁଣି ଏବେ ବାହାରକୁ ଯାଇଥିଲୁ, ବାହାରେ ବି ସେମିତି ଟିକେ ଖିଆପିଆ ହେଇଯାଇଥିଲା। ପୁଣି ଦିଦି ଘରକୁ ବି ଯାଇଥିଲୁ, ତ ଇଚ୍ଛା ଜମା ନାହିଁ। ଆଉ ମୁଁ ଆଇସ୍କ୍ରିମ୍ ଖାଲି ଖାଇଲି, ସେ ତାଙ୍କ ପାଇଁ ଟିକେ ଅଳ୍ପ ନେଇକି ଆସିଛନ୍ତି। ତଣ୍ଟିଟା ଆଜି ପୁରା କେମିତି ହେଉଛି। ଚିକେନ୍ ଚାଉମିନ୍ ଟିକେ ଆଣିଛନ୍ତି, ସେ ଟିକେ ଯାହା ଖାଇବେ, ବାସ୍ ଶୋଇବୁ। କାଲି ପୁଣି ଏ ସିଫ୍ଟ। ଆଉ ଏଇଭଳିଆ ଆମର ଆଜି ଦିନଟା ଗଲା। ତାହେଲେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆମେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।